ଆଜି ମୋ ରାଣୀର ବାହାଘର। ନୂଆ ଶଙ୍ଖା ସିନ୍ଦୁର ପିନ୍ଧି, ଦେହରେ ବଉଳ ପାଟ, ମୁଣ୍ଡରେ ଦୋଳ ମୁକୁଟ ପିନ୍ଧି ସିଏ ଆଜି କନ୍ୟା ରାଣୀ ସାଜିବ। ଆଉ ତା ସପନର ରାଜକୁମାର ପାଲିଙ୍କି ଚଢି ଆସିବ ଆଉ ତା ହାତ ଧରି ନେଇ ଚାଲିଯିବ। ଆଉ ତାପରେ ଖାଲି ଶୂନ୍ୟତା। କାଲିଠାରୁ ଆଉ ଭାଇ ବୋଲି ଡାକିବାକୁ ମତେ କେହି ନଥିବେ। ଆଜି ଯଦି ମୋ ଉମେଶ ଥାନ୍ତା, କେତେ ଖୁସି ହେଇନଥାନ୍ତା। ତିନି ତିନିଟା ଚିଠି ଦେଲି, ଟେଲିଗ୍ରାମ କଲି, ହେଲେ ଉତ୍ତର କିଛି ଦେଲାନି।
ଏଇ, ତମେ ସେତେବେଳେ ଏଠି ଛିଡ଼ା ହେଇ କଣ କରୁଛ ଯେ? ମୁଁ ରାଣୀକି ବାଡୁଅ ପଡି ଗାଧେଇ ସାରିଲିଣି। ସୋମୁର ସାଙ୍ଗ ବଉଳ ପଟ ପାଇଁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଖାଇସାରିଲେଣି, ହେଲେ ବରଯାତ୍ରୀ କଣ ପାଇଁ ଏପର୍ଯ୍ୟନ୍ତ ଆସିଲେନି? ତମେ ଟିକେ ଗଲ ନଜର ଦବ।
ଆରେ ବରଯାତ୍ରୀ ଗାଁରୁ ବାହାରି ସାରିଲେଣି।
ସତେ?
ଆଉ ସୋମୁ ଛକ ପାଖରେ ଅପେକ୍ଷା କରୁଛି ଭାତ ବରଣୀ କରିବାକୁ।
ଆଚ୍ଛା।
ଏ ଲକ୍ଷ୍ମୀ।
ହଁ।
ଆରେ ଆମ ରାଣୀ କଣ କରୁଛି?
ରାଣୀ ମାନେ ସିଏ ତା ସାଙ୍ଗସାଥି ମାନେ ତାକୁ ମେହେନ୍ଦି କରିଦେଉଥିଲେ। ତମେ ବ୍ୟସ୍ତ ହୁଅନି, ସିଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବନି।
ଭାଇ।
ଏ, ଆରେ ତୁ କାହିଁ କାନ୍ଦୁଛୁ? ଆରେ ତୁ ପୁରା ରାଜା ଘରର ବୋହୂ ହବୁ, କେତେ ଚାକର ଚାକରାଣୀ ତୋ ପାଦ ସେବା କରିବେ। ଏ ରାଣୀ, ମୋ ସପନ ସତ ହେଇଛି ଲୋ ରାଣୀ, ମୋ ସପନ ସତ ହେଇଛି। କୋଉଦିନ ତୁ ସୁନା କନ୍ୟା ସାଜି ପାଲିଙ୍କି ଚଢି ତୋ ଶାଶୁ ଘରକୁ ଯିବୁ, ସେଇଦିନକୁ ମୁଁ ଅପେକ୍ଷା କରିଥିଲି।
ହେଲେ କାହିଁକି ଭାଇ, କାହିଁକି ମତେ ତମ ପାଖରୁ ଦୂରେଇ ଦଉଛ? ମୁଁ ତ ତମ ପାଖରୁ ଦୂରେଇ ରହିବା ପାଇଁ ଚାହିଁନଥିଲି। କିଏ ଆଉ ରୁଷିଗଲେ ମତେ ବୁଝେଇ ଖୁଆଇ ଦବ ଭାଇ? ତୁମେ ପୁରା ମତେ ନ ଦେଖିଲେ ତମ ଆଖିକୁ ନିଦ ଆସେନି। ହଁ, ମତେ ନ ଦେଖିଲେ ତମେ ସକାଳ ପୁରା କୁଆଡେ ଯାଅନି। ମୁଁ ଉଠିବା ପର୍ଯ୍ୟନ୍ତ ମୋ ଶେଯ ପାଖରେ ତମେ ସେମିତି ବସିଥାଅ। ହେଲେ ଆଜି ମତେ ତମେ ଦୂରେଇ ଦଉଛ। କାହିଁକି ଭାଇ, କାହିଁକି ମତେ ପର କରିଦଉଛ ତମେ?
ଏ ଲକ୍ଷ୍ମୀ, ଆରେ ତମେ ତାକୁ ଟିକେ ବୁଝାଇ ଦିଅ, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ରାଣୀ, ଛି, ମୋ ସୁନାଟା ପରା, ତମେ ଜମା କାନ୍ଦନି। ଝିଅ ଜନ୍ମ ପରା ପର ଘରକୁ।
ଭାଉଜ, ମୋ ଭାଇମାନେ ତମକୁ ଲାଗିଲେ ତମେ ସେମାନଙ୍କୁ ପର କରିଦବନି। ସବୁବେଳେ ତମର ଏ ପଣତ କାନିରେ ତମେ ସେମାନଙ୍କୁ ବାନ୍ଧି ରଖିଥିବ। ମୋ ସାନ ଭାଇଟା ଭୋକ ବିକଳିଆ, ଗାଧେଇ ଆସୁ ଆସୁ ତୁମେ ତା ପାଇଁ ଭାତ ବାଢେଇ ଦବ। ତା କଥା ତମେ ଭଲ ଭାବରେ ବୁଝିବ। ସେ ସେମିତି ଅନୁଭବ କରିବ ତା ଭଉଣୀ ତା ପାଖେ ପାଖେ ଅଛି।
ରାଣୀ,
ଭାଇ, ଏ ଭାଇ,
ସୋମ,
ରାଣୀ ବାଡୁଅ ପାଣିରେ ଗାଧେଇ ସାରିଲାଣି।
ଆରେ ସେ କାମ କଣ ଆଉ ବାକି ଅଛି? କେବଳ ବଉଳ ପାଟ ପିନ୍ଧାଟା ବାକି ଅଛି। ଆରେ ଆମେ ଯୋଉ ବଉଳ ପାଟଟା ଆଣିଥିଲେ ସେଇଟା ତ ଭାଉଜର ପସନ୍ଦ ହେଲାନି। ସେଥିପାଇଁ ତ ସାଙ୍ଗ ସୁରଜକୁ ପଠେଇଛି, ସେଟାକୁ ଚେଞ୍ଜ କରି ନେଇ ଆସିବ। ହୁଏତ ସେ ଏବେ ଆସି ପହଞ୍ଚି ଯାଇପାରେ।
ଭାଇ
ସୁରଜ,
ଫେରିବି ନୁହେଁ, ଫେରି ସାରିଛି। ଭାଇ, ବରଯାତ୍ରୀ ଆସିନାହାନ୍ତି ତ?
ହଁ, ଆରେ ନା ନା, ଆସିନାହାନ୍ତି।
ତାହେଲେ ମୁଁ ଠିକ ଭାବିଥିଲି। ଆଉ ମୁଁ ଭାବିଲି ଗାଁ ମୁଣ୍ଡରେ ବରଯାତ୍ରୀ ଥିବେ, ସେଥିପାଇଁ ଆମ ଗାଁ ପଛପଟ ରାସ୍ତା ପାଟଳି ମନ୍ଦିର ରାସ୍ତା ଦେଇ ଆସିଲି। ଭାଉଜ,
ହଁ,
ନେଲ ନେଲ, ଏ ବଳପାଟଟା ଆମର ଆଣିକି ପିନ୍ଧେଇ ଦବ।
ହଉ ଦିଅ।
ଭାଉଜ, ବଉଳ ପାଟର ଆବଶ୍ୟକ ନାହିଁ ଭାଉଜ।
ହଁ ସୋମୁ, କଣ ହେଇଛି?
ମାନେ
ତମେ କିଛି କହୁନ କାହିଁକି?
ଆରେ ଏ ସୋମ, ଆରେ ବରଯାତ୍ରୀ କେତେ ବାଟରେ ପହଞ୍ଚିଲଣି?
ବରଯାତ୍ରୀ ଆଉ ଆସିବେନି।
କାହିଁକି ଆସିବେନି?
ରାଣୀ ନାଁରେ ମିଛ ଅପବାଦ ଦେଇ ମୋ ଭାଇ ସେମାନଙ୍କୁ ଫେରେଇ ଦେଇଛନ୍ତି।
ସବୁ ବର୍ତ୍ତମାନ କଣ ହବ? ସବୁ ବର୍ତ୍ତମାନ କଣ ହବ? ରାତି ପାଇଲେ ମୋ ରାଣୀଟା ମଙ୍ଗୁଳା ହେଇ ରହିଯିବ।
ଭାଉଜ, ଏ ଭାଉଜ, ଭାଉଜ, ମୁଁ ତ ସେଇ କଥା ଭାବୁଛି। ଆରେ ଅସମୟରେ ଆମକୁ ବର ମିଳିବେ କେଉଁଠୁ?
ବରର ଠିକଣା ମିଳିଯାଇଛି ସୋମୁ।
ଶାନ୍ତନୁ, ତୁ ସତ କହୁଛୁ ଶାନ୍ତନୁ? ଆରେ ଶାନ୍ତନୁ, ତୁ ସତ କହୁଛୁ ନା? ଚାଲ ଶାନ୍ତନୁ ଚାଲ, ଯେତେ କଷ୍ଟ ହଉ ଆମେ ତାକୁ ଫେରେଇ ଆଣିବା।
ହଁ ସୋମୁ,
ଚାଲ ଶାନ୍ତନୁ।
ଶାନ୍ତନୁ, ଆରେ କହ ଶାନ୍ତନୁ କହ, ସେ ବର ଠିକଣା କେଉଁଠି? ଆରେ କହ ଶାନ୍ତନୁ କହ।
ସେ ବରର ଠିକଣା ହେଉଛି ତୁ।
ମାନେ
ତୁ ମୋ ରାଣୀକୁ ବିବାହ କର।
ଏ କେବେ ସମ୍ଭବ ନୁହେଁ। ଆରେ ଯାହାକୁ ମୁଁ ଭଉଣୀ ରୂପେ ଦେଖି ଆସିଛି ତାକୁ ମୁଁ ସ୍ତ୍ରୀ ବୋଲି ସମ୍ବୋଧନ କରିବି କେମିତି? ଆଉ ଯେଉଁ ହାତରେ ମୁଁ ପ୍ରତିବର୍ଷ ମମତା ରାକ୍ଷୀ ବାନ୍ଧି ଆସିଛି, ଆରେ ସେ ହାତ ଧରି ମୁଁ ବେଦିରେ ବସିବି କେମିତି? ମୁଁ ପାରିବିନି ଶାନ୍ତନୁ, ମୁଁ ପାରିବିନି।
ସମୟ ଆଉ ପରିସ୍ଥିତି ମଣିଷର ପରିଚୟ ବଦଳି ଦେଇଥାଏ ସୁରଜ। ଆଜି ଯେମିତି ତୋତେ ବାଧ୍ୟ କରୁଛି।
କିନ୍ତୁ
ସୁରଜ, ଆରେ ସୁରଜ, ଶାନ୍ତନୁ ଠିକ କହୁଛୁ ରେ ସୁରଜ, ତୁ ବେଦିକି ଯିବାକୁ ରାଜି ହେଇଯା ସୁରଜ, ରାଜି ହେଇଯା।
ସୋମେଶ, ଆରେ ତୁ ଏ କଥା କହିପାରୁଛୁ? ଆରେ ଘରେ ପରା ମୋ ଡାଡି ଅଛନ୍ତି, ଆରେ ତାଙ୍କୁ ନ ଜଣେଇ ବିବାହ କରିବା କେତେ ଯେ ଇନୋସେଣ୍ଟ ହବ, ତୁ ଏ କଥା ବୁଝିପାରୁଛୁ ତ?
ଚିନ୍ତା କରିବାର ସମୟ ଇଏ ନୁହେଁ ସୁରଜ। ଆରେ ମଉସାକୁ ମୁଁ ବୁଝେଇ ଦେବି। ରାତି ପାଇଲେ ଭଉଣୀଟା ମୋର ମଙ୍ଗୁଳା ହେଇଯିବ। ବିବାହ ବେଦୀ ବ୍ରାହ୍ମଣର ମନ୍ତ୍ରପାଠ ହୁମନିଆ ତା ପାଇଁ ସାତ ସପନ ହେଇଯିବ। କହ ସୁରଜ, ତୁ କଣ ଚାହୁଁଛୁ? ରାଣୀ ଏମିତି ସାରା ଜୀବନ ନବିଆଣି ହେଇ ରହିଯାଉ? କହ ସୁରଜ, କହ।
ଆଉ ତମେ କଣ ଚାହୁଁଛ? ଲୋକନିତା ସହି ନ ପାରି ମୋ ରାଣୀଟା ଆତ୍ମହତ୍ୟା କରି ମରିଯାଉ।
ତୁ ରାଜି ହେଇଯା ସୁରଜ, ତୁ ରାଜି ହେଇଯା।
ଆରେ ସୁରଜ, ଆରେ ତୋର ହଁ ନାହିଁ ଉପରେ ରାଣୀର ଜୀବନ ମରଣ ନିର୍ଭର କରୁଛି ରେ। ଏ ସୁରଜ, ରାଜି ହେଇଯା ରେ ସୁରଜ, ରାଜି ହେଇଯା ରେ ସୁରଜ,
ତମେ ରାଜି ହେଇଯାଅ ସୁରଜ, ତମେ ରାଜି ହେଇଯାଅ।
ରାଜି ହେଇଯା ସୁରଜ, ତମେ ରାଜି ହେଇଯା ସୁରଜ।
ଆମେ ତମକୁ ହାତ ଯୋଡ଼ି ଭିକ୍ଷା ମାଗୁଛୁ।
ଦେଖ ସୁରଜ, ଆରେ ଏଇମାନଙ୍କ ମୁହଁକୁ ଭଲ ଭାବରେ ଦେଖ। ଇଏ ହେଉଛନ୍ତି ଲକ୍ଷ୍ମୀ ଭାଉଜ, ଯାହାଙ୍କ ହାତ ଭରସା ଖାଇବା ପାଇଁ ଆମେ ନିତି ଏ ଘରକୁ ଦୌଡ଼ି ଆସୁଛେ। ଆଉ ଇଏ, ଆରେ ଇଏ ହେଉଛନ୍ତି ବିବେକ ଭାଇ। ଦେଖ ତାଙ୍କ ମୁହଁରେ କେତେ ହତାଶାର ଚିହ୍ନ, ସତେ ଯେମିତି ଜୀବନର ସବୁ କିଛି ହରେଇ ଦେଇଛନ୍ତି। ଆଉ ଇଏ ହଉଛି ଆମ ମନ, ପ୍ରାଣ, ଜୀବନ ସବୁ କିଛି। କହ ସୁରଜ, ତୁ କଣ ଏଇମାନଙ୍କୁ ନିରାଶ କରିଦେବୁ? କହ ସୁରଜ, କହ।
କିନ୍ତୁ
ଆରେ ମୁଁ ତ ହାତ ଧରୁଛି, ତୋ ଗୋଡ ତଳେ ପଡୁଛି।
ଆରେ ତମ ସମସ୍ତଙ୍କର ଯଦି ସେଇ ଗୋଟେ ଇଚ୍ଛା, ତେବେ ରାଣୀକି ବିବାହ କରିବାକୁ ମୁଁ ରାଜି।
ସୁରଜ,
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 ଏ ଲକ୍ଷ୍ମୀ, ଆରେ ତମେ ଠିଆ ହେଲ କାହିଁକି?
ହଁ
ଆରେ ଘର ଭିତରକୁ ଯାଅ, ରାଣୀକି ବଉଳ ପାଟ ପିନ୍ଧେଇ ଦିଅ, ମଙ୍ଗନାହାଣ୍ଡି ସଜାଇ ଦିଅ।
ହଁ,
ଏ ଶାନ୍ତନୁ, ସୁରଜକୁ ନେଇ ବେଦିକି ଯାଅ।
ବିବେକ ଭାଇ, ଭାଇ,
ଆରେ ଏ ବାଜା ବାଲା, ଆରେ ବାଜା ବଜାଅ, ଆଜି ପୁରା ମୋ ରାଣୀର ବାହାଘର।